ଯାଜପୁର ଜିଲ୍ଲା କୋରେଇ ବ୍ଲକ ଅନ୍ତର୍ଗତ ଶଙ୍ଖଚିଲ୍ଲା ଅଞ୍ଚଳର ଛୋଟରାୟପୁର ସ୍ଥିତ ଏକ୍ସେଲେସିଓର ଇନୋଭେଟିଭ ଘରୋଇ କଲେଜରେ ଘଟିଛି ଏକ ଦୁଃଖଦ ଘଟଣା। କଲେଜ ହଷ୍ଟେଲ ବାଥରୁମରୁ ଝୁଲନ୍ତା ଅବସ୍ଥାରେ ଉଦ୍ଧାର ହୋଇଛି ଜଣେ ଯୁକ୍ତ ଦୁଇ ଛାତ୍ରଙ୍କର ମୃତଦେହ, ଯାହାକୁ ନେଇ କଲେଜ ପରିସରରେ ଦେଖାଦେଇଛି ତୀବ୍ର ଉତ୍ତେଜନା। ସୂଚନା ମୁତାବକ, ଯାଜପୁର ଜିଲ୍ଲା ପାଣିକୋଇଲି ଥାନା ଅନ୍ତର୍ଗତ ଛୋଟରାୟପୁର ଗ୍ରାମ ନିକଟରେ ଅବସ୍ଥିତ ଏକ୍ସେଲେସିଓର ଇନୋଭେଟିଭ ଘରୋଇ ଯୁକ୍ତ ଦୁଇ କଲେଜ ଅବସ୍ଥିତ। ଏହି କଲେଜରେ ଦାନଗଦି ବ୍ଲକ ଅନ୍ତର୍ଗତ କୁମ୍ଭୀରଗାଡ଼ିଆ ପଞ୍ଚାୟତ ସ୍ଥିତ କେନ୍ଦୁଟିପ ଗ୍ରାମର ବିଜୟ ପାଳଙ୍କ ପୁଅ ଆଶିଷ କୁମାର ପାଳ ନାମକ ଜଣେ ଛାତ୍ର ହଷ୍ଟେଲରେ ରହି ଯୁକ୍ତ ଦୁଇରେ ପାଠ ପଢୁଥିଲେ। ଗତକାଲି ବିଳମ୍ବିତ ରାତିରେ ଏକ ବାଥରୁମରେ ଆଶିଷ ଝୁଲୁଥିବାର ଦେଖିବାକୁ ମିଳିଥିଲା। ତେବେ କଲେଜ ତରଫରୁ କର୍ମଚାରୀମାନେ ଆଶିଷଙ୍କ ପରିବାରକୁ ଜଣାଇବା ସହ ତୁରନ୍ତ ତାଙ୍କୁ ସ୍ଥାନୀୟ ଯାଜପୁର ରୋଡ ମେଡିକାଲକୁ ଆଣିଥିଲେ, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ପରିବାର ଲୋକେ ମେଡିକାଲରେ ପହଞ୍ଚି ପୁଅକୁ ଦେଖି ଆତ୍ମହତ୍ୟା କରିଥିବା କଥାକୁ ବିଶ୍ୱାସ କରିନଥିଲେ ଏବଂ ମେଡିକାଲରେ ଏକ ଦୁଃଖପୂର୍ଣ୍ଣ ବାତାବରଣ ସୃଷ୍ଟି ହୋଇଥିବା ବେଳେ ପୁଅକୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଥିଲେ ପରିବାର ବର୍ଗ।
ବର୍ତ୍ତମାନ ଏଠି ର୍ୟାଗିଂ ଚାଲିଛି। ପିଲା ର୍ୟାଗିଂ, ପିଲାମାନଙ୍କୁ ପାଠ ପଢ଼ାରେ ବାଧାବିଘ୍ନ, ଭଲ ମନ୍ଦ ଏମାନେ କରୁଛନ୍ତି।
କ'ଣ ରାଗିଂ ଚାଲିଛି?
ହଁ, କଲେଜ ତରଫରୁ ଏମାନଙ୍କ ପ୍ରଶାସନ ଉପରେ ୟାଙ୍କର ଭରସା ନାହିଁ। ଆମେ ଚାହୁଁଛୁ ଏ କଲେଜରେ ଯେ ମୁଖ୍ୟ ସେ ଆରେଷ୍ଟ ହଉ। ଏମିତି ସାର୍, ଆପଣଙ୍କ ପିଲା ଯଦି ହେଇଥାନ୍ତା ଆଜି କି ଆଉ କାହାର ପିଲା ହେଇଥାନ୍ତା? ତେଣୁକରି ଆରେଷ୍ଟ ହଉ ସେ ଆରେଷ୍ଟ ହେବା ଦରକାର ଆମର।
ସେ ମୋ ଦାଦାଙ୍କର ଜଣେ ପୁଅ ଏକ୍ସପାୟାର୍ଡ଼ କରିଯାଇଛନ୍ତି। ସେ କଲେଜରେ ତାକୁ ମାରି ଦେଇଛନ୍ତି। ମାରିକି ଆଣିକି ମେଡ଼ିକାଲରେ ପକାଇ ଦେଇକି ଆମ ଘର କତିକି ଖବର ଦେଇଛନ୍ତି। ଆମେ ଆସି ପହଞ୍ଚିଲା ବେଳକୁ ଆମ ପିଲା ଅଲରେଡ଼ି ଡେଥ୍। ନ୍ୟାୟ ଆମକୁ ତ ନ୍ୟାୟ ଦରକାର ପ୍ରଥମ ଆଜ୍ଞା। ଆମେ ତ ଜାଣିନୁ ଆମ ପିଲା କେମିତି ମଲେ ଆଜ୍ଞା। ସିଏ ଆମକୁ ଫୋନ୍ କଲେ, ଆମେ ରିସିଭ୍ କଲୁନୁ, ଯାହାଫଳରେ କି ଆମ ପେସେଣ୍ଟକୁ ଆଣିକି ଏଠି ପକାଇ ଦେଇଛନ୍ତି। ଆମ ଘର କତିକି ଯାଇକି ଆମ ଗାର୍ଡ଼ିଆନକୁ ଡାକିକି ଆଣିକି ଦେଖିଲା ବେଳକୁ ଆମ ପିଲା ଡେଥ୍ କରିଯାଇଛି। ଆଉ
କେମିତି କ'ଣ ଡେଥ୍ ହେଇଛି ବୋଲି ଆପଣ ସନ୍ଦେହ କରୁଛନ୍ତି?
ପିଲା ବେକରେ ଆଜ୍ଞା ଗାମୁଛା ଅଛି। କହୁଛନ୍ତି ଯେ ପିଲା ରସି ଲଗେଇଛି, କିନ୍ତୁ ଆମର ସନ୍ଦେହ ଆଜ୍ଞା, ପିଲାକୁ ମାନେ ଗାମୁଛା ଦ୍ୱାରା ଚାପିକି ମାରିଦେଇଛି।
ଅନ୍ୟପଟେ ଘଟଣାକୁ ନେଇ କଲେଜ ପରିସରରେ ନ୍ୟାୟ ପାଇଁ ଧାରଣା ଦେବା ସହ ହଷ୍ଟେଲ ଭିତରେ ତୀବ୍ର ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ଏମିତିକି କଲେଜ କର୍ତ୍ତୃପକ୍ଷଙ୍କୁ ନିର୍ଧୁମ ଛେଚିବାକୁ ପଛାଇ ନଥିଲେ ଆନ୍ଦୋଳନକାରୀମାନେ। ଅନ୍ୟପଟେ ଘଟଣାକୁ ନେଇ ହଷ୍ଟେଲରେ ରହୁଥିବା ଅନ୍ୟାନ୍ୟ ଛାତ୍ରଛାତ୍ରୀ ଓ ସହପାଠୀମାନେ ଭୟଭୀତ ହୋଇପଡ଼ିଥିବା ବେଳେ ଛାତ୍ରଛାତ୍ରୀମାନେ ହଷ୍ଟେଲ ଛାଡ଼ି ଚାଲିଯାଉଥିବା ଦେଖିବାକୁ ମିଳିଥିଲା। ଅନ୍ୟପଟେ ପରିବାର ପକ୍ଷରୁ ହତ୍ୟା ଅଭିଯୋଗ ଅଣାଯାଇ କଲେଜ କର୍ତ୍ତୃପକ୍ଷଙ୍କ ବିରୁଦ୍ଧରେ ପାଣିକୋଇଲି ଥାନାରେ ଏକ ଏତଲା ଦାଖଲ ହୋଇଛି। ଏତଲାକୁ ଆଧାର କରି ପାଣିକୋଇଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ସାଇଣ୍ଟିଫିକ୍ ଟିମ୍ ସହାୟତାରେ ଘଟଣାର ତଦନ୍ତ ଆରମ୍ଭ କରିଛି। କଲେଜର ଅଶାନ୍ତ ବାତାବରଣକୁ ନେଇ ମାତ୍ରାଧିକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ତେବେ ଏପର୍ଯ୍ୟନ୍ତ ମୃତ୍ୟୁର ପ୍ରକୃତ କାରଣ ସ୍ପଷ୍ଟ ହୋଇନଥିବା ବେଳେ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଘଟଣାର ସତ୍ୟାସତ୍ୟ ସ୍ପଷ୍ଟ ହେବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ପାଣିକୋଇଲି ଥାନା ଅଧିକାରୀ ରଞ୍ଜିତ ମହାନ୍ତି ଓ କୋରେଇ ଥାନା ଅଧିକାରୀ ରାକେଶ ତ୍ରିପାଠୀ ଘଟଣାସ୍ଥଳରେ ଉପସ୍ଥିତ ରହି ପରିସ୍ଥିତିକୁ ନିୟନ୍ତ୍ରଣ କରୁଛନ୍ତି। ବେସରକାରୀ କଲେଜ ସ୍କୁଲ ଖୋଲି ଛାତ୍ରଛାତ୍ରୀଙ୍କ ଠାରୁ ମୋଟା ଅଙ୍କ ନେଇ କରୋଡ଼ପତି ହେଉଥିବା ବେଳେ ଛାତ୍ରଛାତ୍ରୀମାନଙ୍କର ସୁରକ୍ଷା ପ୍ରତି ଧ୍ୟାନ ଦିଆଯାଉନାହିଁ। ଏହି ଘଟଣାକୁ ପୋଲିସ ଗୁରୁତର ସହ ନେଇ ଘଟଣାର ସତ୍ୟାସତ୍ୟ ଉନ୍ମୋଚନ କରିବା ପାଇଁ ଦାବି ହେଉଛି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।